ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏ ଚାଲିବ ଯୁକ୍ତ 2 ପରୀକ୍ଷା। ଏ ବାବଦରେ ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ସାମ୍ନାକୁ ଆସୁଛି। ପରୀକ୍ଷାର କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ସିଏଚଏସଇର ଅଧ୍ୟକ୍ଷ। ପ୍ରେସମିଟ୍ ମାଧ୍ୟମରେ ସବୁତକ ସୂଚନା ଦିଆଯାଇଛି। Council of Higher Secondary Education ପକ୍ଷରୁ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ ସମସ୍ତ ପରୀକ୍ଷା। ଚଳିତ ବର୍ଷ ମୋଟ 4,00,737 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି। ମୋଟ 1350ଟି କେନ୍ଦ୍ରରେ ଏଥର ପରୀକ୍ଷା ହେବ। 210ଟି ହବ୍ ରହିବ। ଡିସେମ୍ବର 15 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ତେବେ ଯେଉଁ 210ଟି ହବ୍ରେ ପରୀକ୍ଷା କରାଯିବ ବା ନିୟନ୍ତ୍ରଣ କରାଯିବ, ଇଏ ସମସ୍ତ ସ୍ଥାନରେ ଏଆଇ କ୍ୟାମେରା ଲାଗିବ ବୋଲି ସୂଚନା ସାମ୍ନାକୁ ଆସୁଛି। ସେଭଳି ଜାନୁଆରୀ 2ରୁ 15 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଆଉ ଫେବୃଆରୀ 18ରୁ ମାର୍ଚ୍ଚ 21 ଭିତରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ୱେବ୍ କାଷ୍ଟ ଆଉ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଉଛି। ସେଭଳି 40 ଦିନରେ ରେଜଲ୍ଟ ବାହାର କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କପି ରୋକିବାକୁ ଏଆଇର ସହାୟତା ନିଆଯିବ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଯୁକ୍ତ 2 ପରୀକ୍ଷା ନେଇ ଦିନ ଘୋଷଣା ହେବ। ଆଜି ଦିନ ତମାମ ଏହି ବାବଦରେ ଚର୍ଚ୍ଚା ଲାଗି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚାର ଅନ୍ତ ଘଟିଛି, କାରଣ ସିଏଚଏସଇ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ସିଏଚଏସଇର ଅଧ୍ୟକ୍ଷ ପ୍ରେସମିଟ୍ କରି ପରୀକ୍ଷାର କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। କେବେ ହେବ, କେଉଁଠି ହେବ, କେମିତି ଭାବରେ ହେବ ଆଉ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର କରାଯାଉଛି, କ'ଣ କ'ଣ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି, ଏ ତମାମ ଘଟଣାକୁ ନେଇ ସୂଚନା ରଖିଛନ୍ତି ସିଏଚଏସଇ ଅଧ୍ୟକ୍ଷ।